ନିଶ୍ଚିତ ରୂପେ ଆମମାନେ ଯେଉଁମାନେ ରାଜନୀତି ଏବଂ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛେ କଟକ ସହରରେ, ସେ ଦୃଷ୍ଟିରୁ ଜଣେ ଉତ୍ତମ ବନ୍ଧୁକୁ, ଜଣେ ଭଲ ବଡ଼ ଭାଇକୁ ଆମେ ଆଜି ହରେଇଲୁ। ଏବଂ ମୁଁ ବାରମ୍ବାର କହିଛି ଯେ 80 ଦଶକରୁ ଆଜି ପର୍ଯ୍ୟନ୍ତ ମୁସ୍ତାଫିଜ ଅହମ୍ମଦଙ୍କ ପରେ ଆଉ ଜଣେ ବ୍ୟକ୍ତିତ୍ୱ ଥିଲେ ସମୀର ଦେ, ଯିଏ କଟକ ସହରକୁ ବୁଝିଥିଲେ ଏବଂ କଟକ ସହରର ଭାଇଚାରା ସହିତ ନିଜକୁ ସମ୍ପର୍କ ଦେଇଥିଲେ। ବ୍ୟକ୍ତିଗତ ଭାବରେ 84 ମସିହା କଲେଜ ନିର୍ବାଚନ ପରଠୁ ତାଙ୍କ ସହିତ ମୋର ସମ୍ପର୍କ ଏବଂ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଗୋଟିଏ ମଞ୍ଚ, ଗୋଟେ ଜାଗା ସେୟାର କରୁଥିଲୁ। ଦଳ ଭିନ୍ନ ହୋଇପାରେ, ମତ ଏକ ଥିଲା, କାର୍ଯ୍ୟକ୍ରମ ଏକ ଥିଲା। ନିଜକୁ ଯତ୍ନବାନ ହେଲେ ନାହିଁ। ସ୍ୱାସ୍ଥ୍ୟ ଖରାପ ହେଲା ପରେ ମଧ୍ୟ ନିଜକୁ ବାରମ୍ବାର ସାମାଜିକ କାର୍ଯ୍ୟକ୍ରମରେ ସାମିଲ କଲା ପରେ ତାଙ୍କର ଆଉ ଦେହ ପରମିଟ୍ କଲା ନାହିଁ, ପୁଣି ସେ ଇନଫେକ୍ସନ୍ ଆଧାର ହେଲେ। ତେଣୁ ଏ ବିରଳ ବ୍ୟକ୍ତିତ୍ୱ ସମସ୍ତଙ୍କୁ ନେଇ ଚାଲିବାର ତାଙ୍କ ପାଖରେ ସେ ସକ୍ଷମତା ଥିଲା।
ଇଲେକ୍ସନ ଲଢ଼ିବା ପୂର୍ବରୁ ମଧ୍ୟ ତାଙ୍କର ଆସିକି ଆଶୀର୍ବାଦ ନେଇକି ଯାଇଥିଲି, ଯେହେତୁ ସବୁବେଳେ ତାଙ୍କୁ ଦାଦା କୁହେ। ଆଉ ଯେତେବେଳେ ସେ ଇଲେକ୍ସନ ପାଇଁ ନିଜେ ଲଢ଼ୁଥିଲେ, ଆମେ ମେହେନ୍ଦୀପୁରରେ ରହୁଥିଲୁ, ଛୋଟ ଥିଲି ବହୁତ ମୁଁ। ସେଇ ସମୟରେ ସେ ଆମ ଘରକୁ ଆସିକି ମୋର ଜେଜେ ମାଆଙ୍କର ଆଶୀର୍ବାଦ ନେଇକି ଯାଇଥିଲେ। ସେ ସମୟରୁ ସମୀର ଦାଦା କରି ସବୁବେଳେ କହୁ ଆଣ୍ଡ ବ୍ୟକ୍ତିଗତ ରିଲେସନ୍ ତାଙ୍କ ସାଙ୍ଗରେ ଥିଲା। ଭସାଣିରେ ମଧ୍ୟ 15 ଅକ୍ଟୋବରରେ ସାଙ୍ଗରେ ଆମେ ଥିଲୁ ମଙ୍ଗଳାବାଗରେ। ବହୁତ ହି ଦୁଃଖ ସମୟ। ଆପଣ ଦେଖୁଛନ୍ତି ଯେତିକି ଲୋକମାନେ ମଧ୍ୟ ଆସୁଛନ୍ତି, କାରଣ ତାଙ୍କର ସମସ୍ତଙ୍କ ପ୍ରତି ଗୋଟେ ରିଲେସନସିପ୍ ବହୁତ ଭଲ ଥିଲା। ବ୍ୟକ୍ତିଗତ ହିସାବରେ ସବୁବେଳେ ଛିଡ଼ା ହେଉଥିଲେ। ସେଟା କେବେ ଭୁଲି ହେଇପାରିବ ନାହିଁ ଆଉ ବହୁତ କଷ୍ଟକର ସମୟ ଅଛି ଏବେ ପରିବାର ପାଇଁ, ସମସ୍ତଙ୍କ ପାଇଁ, ପୁରା କଟକବାସୀଙ୍କ ପାଇଁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.